ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ଘଟଣାରେ ଅଭିଯୁକ୍ତ ଗୋପାଳ ଦାସଙ୍କ ବଡ଼ ଭାଇଙ୍କୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ। ଗୋପାଳର ଭାଇ ସତ୍ୟନାରାୟଣ ଦାସଙ୍କୁ ଏକ ଅଜ୍ଞାତ ସ୍ଥାନରେ ରଖି ଜେରା କରାଯାଉଛି। ଗତକାଲି ତାଙ୍କୁ ପଚରାଉଚରା ପରେ ଗୋପାଳର ଭଡ଼ା ଘରୁ ଉଠାଇ ନେଇଥିଲା କ୍ରାଇମବ୍ରାଞ୍ଚ। ହତ୍ୟାକାଣ୍ଡ ସହିତ ସତ୍ୟନାରାୟଣଙ୍କର କିଛି ସମ୍ପର୍କ ରହିଛି କି, ଏ ସମ୍ପର୍କରେ କିଛି ସୁରାଗ ପାଇଛି କି ତଦନ୍ତକାରୀ ଟିମ୍? 3 ମାସ ତଳେ ବ୍ରଜରାଜନଗର ଆସିଥିଲେ ସତ୍ୟନାରାୟଣ। ସେଠାରେ ଏକ ହୋଟେଲ କରିଥିଲେ। ହତ୍ୟା ଦିନ ସକାଳୁ ସେ ବ୍ରଜରାଜନଗରରୁ ବାହାରି ସନ୍ଧ୍ୟାରେ ବ୍ରହ୍ମପୁରରେ ପହଞ୍ଚିଥିଲେ। ଗୋପାଳ ହତ୍ୟା କରିଥିବା ସ୍ୱୀକାର କରିଥିଲେ ମଧ୍ୟ ହତ୍ୟାର କାରଣ କିଛି କହୁନାହିଁ। ଭାଇ ସତ୍ୟନାରାୟଣ ହତ୍ୟା ସମ୍ପର୍କରେ ଜାଣିଥାଇ ପାରନ୍ତି, ସେଥିପାଇଁ ଭାଇଙ୍କୁ ଅଧିକ ପଚରା ଉଚରା କରୁଛି କ୍ରାଇମବ୍ରାଞ୍ଚ। ଗୋପାଳର ପରିବାର ଲୋକଙ୍କୁ ବି ପଚରା ଉଚରା ହୋଇଛି। ନବ ଦାସଙ୍କୁ ହତ୍ୟା ମାମଲାରେ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ଏବେ କ୍ରାଇମବ୍ରାଞ୍ଚର 3ଟି ଟିମ୍ ଖୋଳତାଡ଼ କରୁଛନ୍ତି। ବ୍ରଜରାଜନଗରରେ ଡିଏସ୍ପି ରମେଶ ଦୋରାଙ୍କ ନେତୃତ୍ୱରେ ଟିମ୍ ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି। କ୍ରାଇମ୍ ସ୍ପଟକୁ ଯାଇ ତନାଘନା କରିଛନ୍ତି। ସାଇଣ୍ଟିଫିକ୍ ଅଫିସର, ବାଲିଷ୍ଟିକ୍ ବିଶେଷଜ୍ଞ ସରଜମିନ ଅନୁଧ୍ୟାନ କରିଛନ୍ତି। ତେବେ ସ୍ପଟରୁ ଅଧିକ ତଥ୍ୟ ସଂଗ୍ରହ ପାଇଁ ଏକ ଫାରୋ 3D scanner ରଖାଯାଇଛି। ଅଧିକ ତଥ୍ୟ ପ୍ରମାଣ ପାଇଁ ନବ ଦାସ ଯାଇଥିବା କାରରେ ମଧ୍ୟ ତନ୍ନ ତନ୍ନ ଯାଞ୍ଚ ହୋଇଛି। ତେବେ ଘଟଣାସ୍ଥଳ ନିକଟରେ ଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇଛି। ଘଟଣାସ୍ଥଳରେ ତଦନ୍ତ ସହିତ ସାକ୍ଷୀଙ୍କ ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ ଟିମ୍। ସେପଟେ ଡିଏସ୍ପି ଶିଶିର ମିଶ୍ରଙ୍କ ନେତୃତ୍ୱରେ ଆଉ ଏକ ଟିମ୍ ଅଭିଯୁକ୍ତ ଗୋପାଳ ଦାସଙ୍କ ପୈତୃକ ଗାଁକୁ ଯାଇ ତନାଘନା ତଦନ୍ତ ଚଳାଇଛନ୍ତି। ଗୋପାଳର ପରିବାର ଓ ଗାଁ ଲୋକଙ୍କୁ ପଚରାଉଚରା କରାଯାଉଛି। ଅନ୍ୟପଟେ ଡିଏସ୍ପି ବାସୁଦେବ ଭୂୟାଁଙ୍କ ନେତୃତ୍ୱରେ 8 ଜଣିଆ ଅଫିସରଙ୍କ ଟିମ୍ ଝାରସୁଗୁଡ଼ା ଯାଇଛନ୍ତି। ସେମାନେ ତଦନ୍ତ ପ୍ରକ୍ରିୟା, ଯାଞ୍ଚ ଓ ସାକ୍ଷ୍ୟ ଗ୍ରହଣରେ ସହଯୋଗ କରିବେ। କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ବ୍ରଜରାଜନଗରରେ ଅଛନ୍ତି। ସେ ବ୍ୟକ୍ତିଗତ ଭାବେ ତଦନ୍ତକୁ ମନିଟରିଂ କରୁଛନ୍ତି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ାରୁ ଆମ ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହେଉଛନ୍ତି। ସନ୍ତୋଷ, ବର୍ତ୍ତମାନ ତଦନ୍ତକୁ ବ୍ୟାପକ କରାଯିବ ଏବଂ 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଇଥିଲା, କିନ୍ତୁ 4 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ଆଜିଠୁ ରିମାଣ୍ଡ ଅବଧି ଆରମ୍ଭ ହେବ। କେତେବେଳଠୁ ରିମାଣ୍ଡରେ ନେବେ ଅଧିକାରୀମାନେ?
ନିହାତି ଭାବରେ ଦେଖନ୍ତୁ, ଯୋଉଭଳି ଭାବରେ ଏ 29 ତାରିଖରେ ଯୋଉ ଘଟଣା ଘଟିଥିଲା, ତାକୁ ନେଇ 30 ତାରିଖ ଦିନ ସନ୍ଧ୍ୟା ରାତିରେ ତାଙ୍କୁ ହାଜର କରାଯାଇଥିଲା ଆବାସିକ ଜେଏମଏଫସି କୋର୍ଟରେ ଏବଂ 7 ଦିନ ପାଇଁ ରିମାଣ୍ଡ ମଧ୍ୟ ମାଗିଥିଲା କ୍ରାଇମ ବ୍ରାଞ୍ଚ, 7 ଦିନର ରିମାଣ୍ଡ। କିନ୍ତୁ ଗତକାଲି ଯୋଉଭଳି ଭାବରେ ରିମାଣ୍ଡର ଅବଧି 4 ଦିନ ଦେଇଛନ୍ତି କୋର୍ଟ ଏବଂ ଆଜି ତାଙ୍କୁ ନେଇକି ଯାଇପାରନ୍ତି ଆଉ ତାଙ୍କୁ ଯୋଉ ସିନ୍ ରିକ୍ରିଏସନ ମଧ୍ୟ ଆଜି ମଧ୍ୟ କରିପାରିବାର ଯାହା ରହିଛି ସୂଚନା। ଏବଂ ଯୋଉଭଳି ଭାବରେ ତଦନ୍ତ ଆଗକୁ ବଢୁଛି, ସେମିତି ସେମିତି ବହୁତ କିଛି ତଥ୍ୟ ନିଶ୍ଚିତ ଭାବରେ ସଂଗ୍ରହ କରିଥିବ, କିନ୍ତୁ ତାହା ଲୋକଲୋଚନକୁ ବିଲକୁଲ କରାଯାଉ ନାହିଁ, ଲୋକଲୋଚନ କରାଯାଉ ନାହିଁ, ଗଣମାଧ୍ୟମକୁ କୌଣସି ପ୍ରକାର ତଥ୍ୟ ଦିଆଯାଉ ନାହିଁ। ନିହାତି ଭାବରେ ଯେତେ ସବୁ ତଥ୍ୟ ମିଳୁଛି, କ୍ରାଇମ ବ୍ରାଞ୍ଚ ସେଇ ତଥ୍ୟକୁ ସଂଗ୍ରହ କରୁଛି। ଦେଖିବାକୁ ଗଲେ ଗତକାଲି ଯୋଉଭଳି ଭାବରେ ତଦନ୍ତ କରାଯାଉଥିଲା, ମେଟାଲ ଡିଟେକ୍ଟର ଠୁ ଆରମ୍ଭ କରି ଫାରୋ ମଧ୍ୟ ଆସି, ଫାରୋର ଗୋଟେ ଟିମ୍ ମଧ୍ୟ ଆସିଥିଲେ ଏବଂ ଫାରୋର କିଛି ତଥ୍ୟ ମଧ୍ୟ ସଂଗ୍ରହ କରିଛନ୍ତି। ଫାରୋଟା ଆକ୍ଚୁଆଲରେ ଦେଖିବାକୁ ଗଲେ କେମିତି ରହିଥାଏ, ସେଟା 360 ଡିଗ୍ରୀ ଆଙ୍ଗଲରେ କ୍ୟାମେରା ରହିଥାଏ, ଯୋଉଟା ଖାଲି ଆଖିରେ ଦେଖା ନଯାଏ। ତାକୁ ଡିଜିଟାଲ ମାଧ୍ୟମରେ ବିଭିନ୍ନ ପ୍ରକାର ଚିତ୍ର ଉତ୍ତୋଳନ କରିବ ଏବଂ ଚିତ୍ର ଉତ୍ତୋଳନ କରିବା ପରେ ତାକୁ ଯାଞ୍ଚ କରାଯିବ କଣ କିଛି ବାକି ରହିଯାଇଛି କି ତଥ୍ୟ, ଯୋଉ ମେଟାଲ ଡିଟେକ୍ଟର ଥିଲା ଖୋକା ବରାମଦ ହୋଇଛି କି ନାହିଁ, ଯୋଉ ଖୋକାଟା ପଡିଥିବ ସେଟା ଆଉ କିଛି ବୁଲେଟ୍ସ ଅଛି କି, ଖୋକା ପଡିଯାଇଛି କି, ଏଇ ସବୁ ଜିନିଷ ପାଇଁ ଗତକାଲି ନିହାତି ଭାବରେ କ୍ରାଇମ ବ୍ରାଞ୍ଚ ତାର ତଦନ୍ତକୁ ବହୁତ ଜୋର ମାତ୍ରାରେ କରିଛି।
ଏବଂ ଯୋଉ ରହିଛନ୍ତି ଦଳ, ସେ ଦଳ ମଧ୍ୟ କ୍ରାଇମ ସ୍ପଟକୁ ଯାଇଥିଲେ ଏବଂ ତଦନ୍ତ କରିଥିଲେ। ତାପରେ ପ୍ରତ୍ୟକ୍ଷଦର୍ଶୀଙ୍କୁ କିଛି ଜଣଙ୍କୁ ମଧ୍ୟ ପଚରାଉଚରା ଆଜି ମଧ୍ୟ କରିପାରିବାର ସୂଚନା ରହିଛି। ଗତକାଲି ତାଙ୍କର ପିଏସଓ ଏବଂ ଯୋଉ ଡ୍ରାଇଭର ଥିଲେ ତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା ମଧ୍ୟ କରିଥିଲା।
ବିଲକୁଲ, ଆମେ କହିପାରିବା କ୍ରାଇମ ସ୍ପଟରେ ତନାଘନା ତଦନ୍ତ କରୁଛନ୍ତି ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ଏବଂ ସମସ୍ତଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି। ଏପଟେ ରିମାଣ୍ଡ ଅବଧି ଆଜିଠୁ ଆରମ୍ଭ ହୋଇଯିବ। 4 ଦିନିଆ ରିମାଣ୍ଡରେ ଯଦିଓ ସତ ମାନିଛି ଗୁଳି କରିଥିବା, କିନ୍ତୁ କାରଣ ଏଯାଏ ଯେତେବେଳେ ଗୋପାଳ ଦାସ କହିନି, ତା ନିକଟରୁ ସତ ଉଗାରିବା ପାଇଁ ନିହାତି ଭାବରେ ତଦନ୍ତକାରୀ ଟିମ୍ ସତ ଚେଷ୍ଟା କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଝାରସୁଗୁଡ଼ାରୁ ଆମ ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଅଧିକ ସୂଚନାରେ।